25ରେ ବାଡ଼େଇଲେ, 26ରେ ଝଗଡ଼ା କଲେ, ଆଉ 29 ତାରିଖରେ ଲୁଟି ନେଲେ। ଆଜି ଏମିତି କିଛି ଅଭିଯୋଗ ଆଣିଛନ୍ତି ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଘଟଣାଟି ହେଉଛି, ବାଙ୍କି କଦଳୀବାଡ଼ି ପଞ୍ଚାୟତର ରଞ୍ଜନ ମହାରଣାଙ୍କ ଘରୁ ଗତ 29 ତାରିଖ ବିଳମ୍ବିତ ରାତିରେ ଘର ଝରକା ଭାଙ୍ଗି ଲକରକୁ ତାଡ଼ି ବହୁ ସୁନା ଗହଣା ଏବଂ ଟଙ୍କା ସବୁ କେହି ଦୁର୍ବୃତ୍ତ ଲୁଟି ନେଇଥିଲେ। ଏହି ଘଟଣା ପାଇଁ ରଞ୍ଜନଙ୍କ ପରିବାର ଏବେ ଗ୍ରାମର ବିଜେଡି କର୍ମୀଙ୍କ କାଣ୍ଡ ବୋଲି ସିଧାସଳଖ ଗଣମାଧ୍ୟମ ଆଗରେ ଯୁକ୍ତି ବାଢ଼ିବା ସହ ଖୋଦ୍ ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଚକ୍ରବର୍ତ୍ତୀ ଆଜି ମଧ୍ୟ ଏଭଳି ଦାବି ରଖିଛନ୍ତି।
25 ତାରିଖରେ ବୁଥ୍ ଏଜେଣ୍ଟ ଥିଲି କଦଳୀବାଡ଼ି ପଞ୍ଚାୟତରେ ବିଜେପି ପାର୍ଟିର, ଆଉ ମୁଁ ଏଜେଣ୍ଟ ଥିଲି। ସେମାନେ ଆଣିକି ଗୋଟେ ଲୋକଙ୍କୁ ଭିତରେ ପୁରଉଥିଲେ। ମୁଁ କହିଲି, ଭାଇ ତୁମେ କିଏ, ରୁହ ଟିକେ କଥା। ଏତିକି ହେଲା ଆସିକି ସେମାନେ ପ୍ରି ପ୍ଲାନିଂ କରିକି 6-7 ଜଣ ଆସିକି ମୋତେ ପୁରା ବାଡ଼େଇଲେ। ବାଡ଼େଇକି ପୁରା ରକ୍ତାକ୍ତ କରିଦେଲେ। କାନ ଫାନ ଏବେ ବି ମୋର ଖଣ୍ଡିଆ ବି ଅଛି, ମୁଣ୍ଡ ଏବେ ବି କଣା ହେଇଯାଇଛି। ସେ ଛୋଟ ଛୋଟ ଛୁରୀ ଟାଇପ୍ର କ'ଣ ଗୋଟେ ଗେଞ୍ଜି ଦେଇଛନ୍ତି, ମୁଁ ବି ଜାଣିନି। ତାପରେ ମୁଁ ଉଠିଲା ଆସିକି ଆଉ କେହି ନାହାନ୍ତି, ସବୁ ବାହାରକୁ ପଳେଇଲେ। ମୁଁ ସେଠି ବି ଆସିକି ମୁଁ ଫେସବୁକ୍ରେ ବି ଛାଡ଼ିଲି ବି ଯେ ମୋତେ ଏମିତି ଏମିତି ହେଇଯାଇଛି। ତାପରେ ମୁଁ ଆଇଆଇସିକି ସେଇଠି ପ୍ରେଜେଣ୍ଟ ଆସିଲେ ବି ଆଇଆଇସି, ମୁଁ ସେଇଠି ଆପ୍ଲିକେସନ୍ ଦେଇକି ଦେଲି। ଆଇଆଇସି ରିସିଭ୍ କଲେ, କହିଲା ହଉ ଠିକ୍ ଅଛି। ତାପରେ ମୁଁ ହସ୍ପିଟାଲ ଗଲି। ହସ୍ପିଟାଲରେ ଯାଇକି ମୁଁ ମେଡ଼ିକାଲ ଚେକିଂ ହେଇକି ସନ୍ଧ୍ୟା ବସିକି ମୁଁ ବାଙ୍କି ଥାନାରେ ତାଙ୍କୁ ମେଡ଼ିକାଲ ରିପୋର୍ଟ ବି ଦେଇକି ଆସିଲି। ତା ପରଦିନ କ'ଣ ହେଇଛି, ସେ ମୋତେ ପ୍ଲାନିଂ କରିକି ଆମର ଯିବାର ଥିଲା, ସାର୍ ଡକେଇଥିଲେ 12ଟା ଆସିକି ଯିବା ପାଇଁ ଏଠିକି। ସେ ସେମାନେ ମୋତେ ବାଡ଼େଇବା ପାଇଁ ତଡ଼ିଲେ। ତାପରେ ମୁଁ ଯାଇକି ଯେଉଁ ମୁଣ୍ଡିଆ ଭିତରେ ପଶିଲି। ପଶିଲା ପରେ ମୋ ଭାଇ ହେରିକା ଡକେଇକି ମୁଁ ସେଠୁ ହିଆଡ଼େ ହିଆଡ଼େ ନାନୀ ଘରେ ପଳେଇଲି। ମୁଁ କହିଲି ମୋତେ ମାରିଦେବେ ଏଠି। ଆମ ଘରେ ବି ଆମେ କେବଳ ମୁଁ ଏକୁଟିଆ ପୁରୁଷ, ଆମ ଘରେ ମୋ ବୁଢ଼ୀ ମାଆଟେ ଆଉ ମୋ ମିସେସ୍, ଆଉ କେହି ନାହାନ୍ତି। ସେଥିଯୋଗୁଁ ମୁଁ ନିଜ ସେଫ୍ଟି ପାଇଁ ମୁଁ ପଳେଇଲି ସିଆଡ଼େ। ତାପରେ ତାପରେ ମୁଁ 2 ଦିନ ଖଣ୍ଡେ ହିଆଡ଼େ ରହିଛି। ଜାଣିଲେ ଯେ ମୁଁ ଏଠି ନାହିଁ ବୋଲିକା, ଆମ ଘରୁ ବାରି ପଛପଟେ ଆଗ ପଟେ ସିସି କ୍ୟାମେରା ଲାଗିଛି, ରୋଡ଼ ପଟେ ସିସି କ୍ୟାମେରା, ଦୁଆର ପଟେ ସିସି କ୍ୟାମେରା। ସେମାନେ ଜାଣିଛନ୍ତି ଯେ ଆମ ବାରି ପଛପଟେ ସିସି କ୍ୟାମେରା ନାହିଁ। ସେ ବାରି ପଛପଟେ ଆସିକି ଆମ ଝରକା ତାଡ଼ିକି ଗଡ଼ରେଜ ଲକର୍ ଭାଙ୍ଗିକି ପାଖାପାଖି 16-17 ଲକ୍ଷର ପାଖାପାଖି ସୁନା ଗହଣା ନେଇଯାଇଛନ୍ତି।
ଗତ 25 ତାରିଖ ଦିନ ରଞ୍ଜନ ଭୋଟ ବୁଥରେ ବିଜେପିର ଏଜେଣ୍ଟ ଥିବାବେଳେ କିଛି କଥାକୁ ନେଇ ରଞ୍ଜନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଗ୍ରାମର କିଛି ବିଜେଡି କର୍ମୀ ଏବଂ ତା ପରଦିନ ମଧ୍ୟ ଏ ଘଟଣାକୁ ନେଇ ଦୁଇ ଦଳ କର୍ମୀମାନଙ୍କ ମଧ୍ୟରେ ଖୁବ୍ ତିକ୍ତତା ଦେଖାଦେଇଥିଲା। ଘଟଣା ସମ୍ପର୍କରେ ବାଙ୍କି ପୋଲିସ ନିକଟରେ ମୋକଦ୍ଦମା ରୁଜୁ ମଧ୍ୟ କରାଯାଇଥିଲା। ପୁଣି 29 ତାରିଖରେ ରଞ୍ଜନଙ୍କ ପରିବାର ହୋଇଛନ୍ତି ଲୁଟ୍ର ଶିକାର। ତେଣୁ ଏନେଇ ଏବେ ରଞ୍ଜନଙ୍କ ପରିବାର ଗ୍ରାମର ବିଜେଡି କର୍ମୀମାନଙ୍କୁ ଦାୟୀ କରିଥିବା ବେଳେ ଆଜି ରଞ୍ଜନଙ୍କ ପରିବାର ନିକଟରେ ପହଞ୍ଚିଛନ୍ତି ଶ୍ରୀ ଚକ୍ରବର୍ତ୍ତୀ। ଏ ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ନ ମିଳିଲେ ବାଙ୍କି ପୋଲିସ ବିପକ୍ଷରେ ରାଜରାସ୍ତାକୁ ଓହ୍ଲାଇବା ନେଇ ସିଧାସଳଖ ଚେତାବନୀ ଦେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ତୁଷାରକାନ୍ତ ଚକ୍ରବର୍ତ୍ତୀ।
ଦେଖନ୍ତୁ, ଏଠି 25 ତାରିଖ ଯେଉଁ ସାଧାରଣ ନିର୍ବାଚନ ଥିଲା, ରଞ୍ଜନ ମହାରଣା ଆମେ ଯେଉଁ ଅଛି ଏଠି ମାଲବିହାରପୁର କଦଳୀବାଡ଼ି ଜିପି, ସେଠି ଆମର ସେ ବୁଥ୍ ଏଜେଣ୍ଟ ହିସାବରେ ବସିଥିଲା। ଆମ ଭାରତୀୟ ଜନତା ପାର୍ଟିର ସେ ଜଣେ ଯୁବ କାର୍ଯ୍ୟକର୍ତ୍ତା। ତାକୁ ବୁଥ୍ ଭିତରୁ ବିଜେଡ଼ି ବାଲା ଘୋଷାଡ଼ିକି ତାକୁ ବାଡ଼େଇଲେ ଭୋଟ ଚାଲିଥିବା ସମୟରେ। ଏ କଥା ମଧ୍ୟ ପୋଲିସକି ଅବଗତ କରାଯାଇଛି, ଆଇଆଇସିକି ମଧ୍ୟ ଜଣାଯାଇଛି। ପରବର୍ତ୍ତୀ ଅବସ୍ଥାରେ 26 ତାରିଖ ଦିନ ମଧ୍ୟ ଗଣ୍ଡଗୋଳ ହେଇଛି, ତାକୁ ଗୋଡ଼େଇଲେ ବାଡ଼େଇବା ପାଇଁ। ଆଉ 29 ତାରିଖ ଦିନ ତା ଘରୁ ଡକାୟତି ହେଲା, ଯେଉଁ ଡକାୟତି କି ତା'ର ପାଖାପାଖି 15ରୁ 16 ଲକ୍ଷ ଟଙ୍କା ସୁନା ଜିନିଷ ତାକୁ ଲୁଟ୍ କରାହେଇଛି ଏବଂ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଚୋରି କରାହେଇଛି। ଏକଥା ମଧ୍ୟ ପୋଲିସକି ଜଣାଗଲା ପରେ ପୋଲିସ ଗୋଟା ପ୍ରେଜେଣ୍ଟ ପକାଇଲା ଭଳିଆ ହାଫାଜାର୍ଡ଼ ଭାବରେ ଆସିକି ମାନେ ଘର ବୁଲିକି ପଳେଇଲା। କିନ୍ତୁ ପୋଲିସ ଯେଉଁଭଳିଆ ତଦନ୍ତ କରିବା କଥା, ସେ ତଦନ୍ତଟା କାହିଁ ପୋଲିସ ନିଷ୍କ୍ରିୟ ଜଣାପଡ଼ୁଛି। କାହିଁକିନା କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଘରକୁ ଆସୁଛି, ପୋଲିସର ଏଠି ହାତ ଅଛି ଏଇ ଡକାୟତ ଘଟଣା ପଛରେ। ପୋଲିସର କାର୍ଯ୍ୟକଳାପ ସନ୍ଦେହ କରୁଛି ଯେ ଏଠି ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଏଇ ଗଣ୍ଡଗୋଳରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଛି।
ଆଜ୍ଞା, ଆମେ ରାତିରେ ଶୋଇଥିଲୁ। ସକାଳୁ ଉଠିଲା ବେଳକୁ ସେ ଘର କବାଟ ଖୋଲୁନି। କବାଟ ଖୋଲୁନି ବୋଲି ଆମେ ବାରିପଟ ଝରକା ଖୋଲିଲା, ଦେଖିଲା ବେଳକୁ ଝରକା ତାଡ଼ିକି ମୋ ଲକର୍ ଭାଙ୍ଗିକି ସବୁ ସୁନା ଗହଣା ନେଇଯାଇଛନ୍ତି।
କେଉଁ ଦିନ କଥା ଇଏ?
ସାର୍, 29 ତାରିଖ ଦିନ ରାତି।
ଏଇ ଯେଉଁ ଚୋରି ହେଇଛି, କେଉଁଥିପାଇଁ ଚୋରି ହେଇଛି ସେଥିପାଇଁ ଆପଣ ଅନୁମାନ କରୁଛନ୍ତି? ସନ୍ଦେହ କାହା ଉପରେ?
ଆଜ୍ଞା, ସନ୍ଦେହ ତ କାହା ଉପରେ ନାହିଁ, କିନ୍ତୁ 25 ତାରିଖ ଦିନ ଏଠି ଯେଉଁ ଭୋଟ ହେଇଥିଲା, ସେଇଥିରେ ବିଜେପିର ମୋ ସ୍ୱାମୀ ଏଜେଣ୍ଟ ଥିଲେ। ଏଜେଣ୍ଟ ଥିଲା ଭିତରେ ମୋ ସ୍ୱାମୀ ବିଜେପିକୁ ଯେଉଁ ସହଯୋଗ କରୁଥିଲେ, ବିଜେଡ଼ି ଲୋକ 7-8 ଜଣ ତାଙ୍କୁ ଆସିକି ବାଡ଼େଇଥିଲେ। ବାଡ଼େଇଲା ପରେ ଘରେ ଆମେ ପାଟି କଲୁ, କାହିଁ ତୁମେ ଝଗଡ଼ା ଝାଟି କରୁଛ? ଆଉ ତାପରେ ସେ ତାଙ୍କର ଭଉଣୀ ଘରକୁ ଗଲେ ହାରି। ଗଲା ହାରି ପରେ ମୁଁ, ମୋ ବୋଉ, ମୋ ନଣନ୍ଦ ନେଇକି ମୁଁ ଘରେ ରହିଥିଲି।
ତ ଆମ ଆକ୍ୱାଗାର୍ଡ଼ ଖରାପ ହେଇଯାଇଥିଲା। ମୋ ସ୍ୱାମୀ କହିଲେ ଜଣଙ୍କୁ ଆକ୍ୱାଗାର୍ଡ଼ ଆସିକି ଠିକ୍ କରିବା ପାଇଁ, ଆକ୍ୱାଗାର୍ଡ଼ ଆଉ ଜଣେ ଇଲେକ୍ଟ୍ରିକ୍ ବୋର୍ଡ଼ ଠିକ୍ କରିବା ପାଇଁ। ତ ସେଇ ସମୟରେ ସେମାନେ 2 ଜଣ ଆସିଥିଲେ, ଆମର ଠିକ୍ କରିକି ଯାଇଛନ୍ତି। ତାପର ଦିନ ଏମିତି ହେଇଛି।
ଚୋରି।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।